ଗାଡ଼ି ସବୁ କେତେବେଳେ ଧୁଆ ହବ? ଖାଇବାକୁ ପାଉନଥିଲୁ, ଏ ଦିନ କେଇଟା ଖାଇ ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ ଦଉଛୁ, ମତେ ଜବାବ ଦଉଛୁ। ଏ ମାଳ ଦେବୀ ଆଗରେ ଆଜି ପର୍ଯ୍ୟନ୍ତ କେହି ଠିଆ ହେବାକୁ ସାହସ କରୁନଥିଲେ, ହେଲେ ତୁ ଛାଡ଼ ଚାକରାଣୀ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ତୁ ଜବାବ ଦଉଛୁ, ମତେ ଜବାବ ଦଉଛୁ। ମୋ ନାଁ ହଉଛି ମାଳ, ମୁଁ ଟିକେ ଟିକେ କଥାରେ କରିଦିଏ ହେମାଳ। ଛାଡ଼, ଛାଡ଼ ମତେ। ତୁ ଏମିତି ହବ, ମୋ ଝାଡୁ, ମୋ ଝାଡୁ କାଇଁ? ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି, ମାରୁ ମାରୁ। ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ ଦଉଛୁ, ଜବାବ ଦଉଛୁ।
ରୁହ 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 ରୁହ, ମାଳତୀ ଦେବୀ, ରହିଯା ରହିଯା ମାଳତୀ ଦେବୀ।
ତୁ ଗୋଟେ ବାଜେ ଲୋକଟେ।
କି ମାଡ଼ ଲୋ! ଆରେ କଣ ହେଇଛି ତମର ଆଜି ଏମିତି କହୁଛ? ଯାହଉ, ଏ ଝାଡୁ ପାର ଖାଇକି।
ଏଇଠି ତମକୁ ବି କହିଦଉଛି, ମୋ ପ୍ରେସର ବଢାଅନି। ମୋ ପ୍ରେସର ବଢିଲେ ନା ମୁଁ ତ ଫଟେଇ ଫଟେଇବି, ତମକୁ ବି ଫଟେଇ ଦେବି।
ମୁଁ ଜାଣିଛି, ମୁଁ ଜାଣିଛି ମାଳତୀ ଦେବୀ, ମୁଁ ସବୁ ଜାଣିଛି। ତମେ ରାଗିଲେ କାହାର ମୁହଁ ତମେ ସବୁ ଫଟେଇଦବ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଜି ଏମିତି ତମେ ନିଆଁ ଭଳିଆ କାହିଁକି ବର୍ଷୁଛ?
କଣ କହିଲ? ନା, ତମେ କଣ କହିଲ? ମୁଁ ନିଆଁ? ମୁଁ ନିଆଁ ଭଳି ତମକୁ ଦେଖାଯାଉଛି?
ନା ନା ନା, ଭୁଲରେ କହିଦେଲି, ମୋ ପାଟିରୁ ଭୁଲରେ ବାହାରିଗଲା। ତମ ଭିତରେ କଣ ନିଆଁ ଜଳିବ? ତମେ ତ ହଉଛ ନିଜେ ଗୋଟେ ନିଆଁ।
କଣ କହିଲ? ମୁଁ ନିଆଁ? ମୁଁ ନିଆଁ?
ଶାନ୍ତ ହୁଅ, ଏ ଶାନ୍ତ ହୁଅ। ଆରେ କଣ ହେଲା? ଶାନ୍ତ ହେଇଯା। ଏ ମା, ଏ ମା, କାଳୀ, ଏ ମା ଚଣ୍ଡୀ, ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା ଲୋ ମା। ଏ ଓ ମା, ଟିକେ ଶାନ୍ତ ହେଇଯା ଲୋ। ରୁହ, ଆରେ ରୁହ, ଆରେ କଣ ହେଇଛି ମତେ ନ କହିଲେ ମୁଁ କେମିତି ଜାଣିବି? କଣ ହେଲା ମୋ ଧନରେ? ମୋ ଧନ କାହିଁ କାନ୍ଦୁଛୁ? କାନ୍ଦନି, କାନ୍ଦନି। କଣ ହେଲା କଣ? ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଦେଖ, ତମେ ଯଦି କାନ୍ଦ ନ ଚୁପ୍ କରିବ ତାହେଲେ ମୁଁ ବି କାନ୍ଦିବି।
ତମର କଣ ହେଲା?
ତମେ ଯୋଉ କାନ୍ଦିଲନି, ତମ କାନ୍ଦ ବନ୍ଦ କରିବା ପାଇଁ ଏଇଟା ଗୋଟେ ଔଷଧଟେ ଦେଲି।
ଅତି ଗୋଟେ ବାଜେ ଲୋକଟେ।
ଓ, କାନ୍ଦନି, ଚୁପ୍ ହେଇଯାଅ ଟିକେ।
ଏଇଠି।
ହଁ।
ତମକୁ ମୁଁ ଆଗରୁ କହିଛି, ମୋର ହାଇ ବ୍ଲଡ ପ୍ରେସର। ରାଗ ଥରେ ମୁଣ୍ଡକୁ ଚଢିଲେ ସେ ଥଣ୍ଡା ହବା ସହଜ କଥା ନୁହେଁ।
ହଁ।
ନେଇ ପୋଡ଼ା ପାଇଁ ସକାଳୁ ସକାଳୁ ମୋ ମୁଣ୍ଡକୁ ବିଗାଡ଼ି ଦଉଛି।
ଓ, ଏଇ କଥା। କାନ୍ଦନି, କାନ୍ଦନି, କାନ୍ଦନି ଧନ, କାନ୍ଦନି। ମୁଁ ବୁଝୁଛି, ଏ ବୁଢା ମୁହିଁ କଥା ମୁଁ ଏବେ ବୁଝୁଛି। ଚୁପ୍ ହେଇଯା ବୁଢା ମୁହିଁ। ଉଠ ଆଲୋ ଧନ, ଯା ଗରମା ଗରମ ଚା ନେଇ ଆସିବୁ ଆଉ ମୋ ପାଇଁ ଗୋଟେ ଗ୍ଲାସ ପାଣି ନେଇ ଆସିବୁ। ଯା। ଏ ଶୁଣ ଶୁଣ ଶୁଣ, ମାଙ୍କ ଚା ଟିକେ ରାବିଡ଼ି ପକେଇଥିବୁ। ଯା। ସୁନା, ଦେଖିଲା କେମିତି ମୋ କଥା ମାନିକି ପଳେଇଲା? ତମେ ଖାଲି ଚିଲି ମିଲି ତୁଷାରରେ ହଉଛ ନା ଆଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର,
ହଁ। ଉଠ, କି ଭକ୍ତି!
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହଁ।
ଏଇଠି ଧନ, ମନ କଥା ବୁଝି ଚାହା କପେ ବରାଦ କର ସତରେ ମତେ ଭାରି ଖୁସି ଲାଗିଲା।
ଓ। ହୁଁ। ଲାଗିବ ତ ଆଉ।
ରାହି ଚଢି ପୋଳା ମୁହିଁ ଯଦି ମୋ ମନ କଥା ଜାଣି ସବୁ କାମ କରିଦିଅନ୍ତା, ତମେ କହିଲ ମୁଁ କାହିଁକି ତା ପାଇଁ ରାଗନ୍ତି?
ନା ନା ଧନ, ତୁମର ସବୁ କଥା ବୁଝି ଯାଉଛି।
ମୁଁ କଣ ରାଗି? ମୁଁ କଣ ଖରାପ?
ଧନ, ମୁଁ ଗୋଟିଏ କଥା ବୁଝିପାରୁନି।
କଣ ବୁଝିପାରୁନ ଧନ?
ଆରେ ତମେ ତ ସକାଳ 9ଟା ଯାଏ ଶୋଇବା କଥା, କିନ୍ତୁ ଏମିତି ବଡି ଭୋରୁ ଉଠି ଇଏ ଫିଟିଙ୍ଗ ଫାଟିଙ୍ଗ ହେଇକି ମୋ ସୁନ୍ଦରୀ କୁଆଡେ ବାହାରିଛି, ପୁରା ମହକୁଛି ପୁରା। କଣ କଥା କଣ? ଯା ଯା ଯା। କଣ ହେଇଛି କଣ?
ଧନ, ତମକୁ ଗୋଟେ କଥା କହିବି?
ହଁ, କହୁନା।
ଏଇଠି ଧନ, ଆକ୍ଚୁଆଲି ଆଜି ମୋର ସାମ୍ବାଦିକମାନଙ୍କ ସହ ଗୋଟେ ଇଣ୍ଟରଭ୍ୟୁ ଅଛି।
କଣ? ଆଉ ଥରେ କହିଲ।
ଇଣ୍ଟରଭ୍ୟୁ ଅଛି।
ଇଣ୍ଟରଭ୍ୟୁ? ବହୁତ ଭଲ କଥା। ଆରେ ବାବା, ମୋ ମାଳତୀର ଆଜି ଇଣ୍ଟରଭ୍ୟୁ ହବ, ଟିଭିରେ ଘନ ଘନ ବାଜିବ, ସମସ୍ତେ ଦେଖିବେ। ସିଏ ତ ମେକଅପ୍ ନେଇଛି, ଖାଲି ଜଳୁଥିବ। ବଢିଆ ହବ। ଧନ, ବୁଝିଲ, ଏଇଟା ବହୁତ ବଢିଆ କଥା। ଆଉ ଟିକେ କଣ କଣ ହବ ଟିକେ ମତେ କହିଲ।
ତମେ ଏମିତି ନରେନ୍ଦ୍ର ପସନ୍ଦ ପ୍ୟାଣ୍ଟ କାହିଁ ଖୋଲିଦଉଛ?
ଏଁ?
ଆରେ ସେମାନେ ମୋର କୋଉ ବିଷୟରେ ଇଣ୍ଟରଭ୍ୟୁ ନେବେ ତମେ ଜାଣିଛ?
ନା, ମୁଁ ଜାଣିନି, କହୁନା କୋଉ ବିଷୟରେ ନେବେ ଟିକେ କହିଲ।
ଶିଶୁ ଶ୍ରମିକ ଉଚ୍ଛେଦରେ ନାରୀ ସମାଜସେବୀଙ୍କର ଭୂମିକା। ଏଇଠି ଧନ, ଖାଲି ସେତିକି ନୁହଁ ମ, ଆଜି ଆମକୁ ସନ୍ଧ୍ୟାରେ ଗୋଟେ ପାର୍ଟି ଦେବା ପାଇଁ ପଡିବ।
ହଁ, ଆଉ? ହଁ।
ଆମର ଯୋଉ 20-30ଟା ସାଙ୍ଗମାନେ ଆସିବେ, ସେମାନଙ୍କ ପାଇଁ ପୁଣି କିଛି କରିବା।
ହଁ। ହୁଁ।
ଆମର ପୁଣି ପ୍ରେଷ୍ଟିଜ କଥା ନା।
ଆଉ?
ତମେ ମୋ ସ୍ୱାମୀ, ତମ ପକେଟରୁ ବେଶୀ ପଇସା ଖର୍ଚ୍ଚ ହେଲେ ମତେ ବାଧିବ ନା।
ନା।
ସେଥିପାଇଁ ଚିକେନ, ପନିର, ଚିଙ୍ଗୁଡି, ଅଣ୍ଡା। ଏଇଠି ଧନ, ଆଉ ଶେଷରେ କ୍ଷୀରି ରସଗୋଲା କେମିତି ହବ?
ବଢିଆ ହବ ଧନ, ବଢିଆ ହବ। ଆମେ ଗୋଟେ ଦନା ନେଇ ଆସିବା, ସେ ଦନା ତାଙ୍କୁ ଦେଇଦବା କ୍ଷୀରି, ଆଉ ବାହାରୁ ଦି ତିନିଟା ରସଗୋଲା ମଗେଇଦବା, ଖାଉଥିବେ ତ। ଆଉ ବଢିଆ କଥା। ମତେ କିଛି ବୁଝିବା ଦରକାର ଧନ, ମୁଁ ସବୁ ବୁଝିଗଲି।
ବଢିଆ ବଢିଆ ହବ।
ଧନ, ତୋର ରହିଗଲା ଅଡୁଆ ଆଉ ବୁଝିପାରୁନି।
କଣ?
ଆଜି ସାବିତ୍ରୀ ବ୍ରତ ଭଳିଆ ପବିତ୍ର ଦିନରେ ତୁମର ଆଉ ସାମ୍ବାଦିକମାନଙ୍କର ଯୋଉ ସାକ୍ଷାତକାର ହବ, ତା ବିଷୟରେ ମୁଁ ସବୁ ବୁଝିଗଲି। ମତେ କିଛି ବୁଝିବା ଦରକାର ନାହିଁ।
ମୁଁ ଜାଣିଛି ପରା, ତମ ଭଳିଆ ଶିକ୍ଷକ ଅଧ୍ୟାପକ।
100% ଠିକ କଥା କହିଛ। ଆମେ ସିନା ପାଲାଟି ଭଳିଆ ଧପ ଧପ ହଉ, କିନ୍ତୁ ଥରେ ଯୋଉଟା ଆମ ମୁଣ୍ଡରେ ପଶିଯାଏ ସେଟା ଆମେ ମଲା ପର୍ଯ୍ୟନ୍ତ ବି ଭୁଲୁନା।
ଏଇଠି ଧନ, ଆଜି ମୋର ଟିଭିରେ ଇଣ୍ଟରଭ୍ୟୁ ଖାଲି ଖଣ୍ଡ ଖଣ୍ଡ ହେଇକି ବାହାରିବ।
ହଁ। ହଁ।
ମିଡିଆ ବାଲା ଆସିବେ, ମୁଁ ଖାଲି ବାଡ଼ି ପରେ ବାଡ଼ି କହି ଚାଲିବି, ଆଉ ତମେ ମୋ ସ୍ୱାମୀ, ଆଉ ତମର ବି ଟଙ୍କା ମିଳିବନି, ସେଥିପାଇଁ ମୋ ପାଦ ଜମା ତଳେ ମାରିବିନି।
ହଁ ହଁ, ବଢିଆ ହବ। ହଁ, ଆଉ
ମନ ମାନେ ନା, ମନ ବୁଝେ ନା, ତମକୁ ଦେଖିବା ପାଇଁ ଥରେ ଖୋଜେ ବାହାନା।
ହଁ ହଁ
ଯୋଉମାନଙ୍କୁ ଯୋଉ ଆଜି ମୋର ଟିଭିରେ ଇଣ୍ଟରଭ୍ୟୁ ଦେବ, ସେମାନଙ୍କ ପାଇଁ ତମର ଟିକେ କର୍ତ୍ତବ୍ୟ ନାହିଁ?
ହଁ, ଅଛି।
ନାଟି ବୟ, ବୁଢ଼ାଟି ହେଲଣି, ଆଜି ପର୍ଯ୍ୟନ୍ତ ତମର ସନ୍ଦେହ ଯାଉନି। ଏଇଠି ଧନ, ଏ ମାଳ ଗୋପାଳ ତମର। ମୋର ମିଡିଆରୁ କଲ୍ ଆସିଛି, ମୁଁ ଟିକେ ଆସୁଛି, ବାଏ।
ହଁ, ଯା ଗଲା। ହେ ପ୍ରଭୁ, ଇଏ କି ଖୁର ମତେ ଦେଲ! ଦିନ ରାତି ମୋର ସବୁ ଯାଞ୍ଚ ସାରିଦେଲା। ହେ ପ୍ରଭୁ, ତମ ଖାଲି ଏତିକି ପ୍ରାର୍ଥନା କରୁଛି, ଏମିତି ଖୁର ଆଉ କାହାରିକୁ ନ।
ବେଙ୍ଗୁଲି, ଆରେ ଏ ବେଙ୍ଗୁଲି, ବୋବାସ କୋଉଠିକାର। ଏ ମଡର୍ନ ଯୁଗରେ ଏତେ ବଡ଼ ନାଁ ଧରି ଡାକିବା ଭାରି କଷ୍ଟ। ବୋପା ମା ନାଁ ଦେଇଛନ୍ତି ବେଙ୍ଗୁଲି, ବେଙ୍ଗନା ସାପ। ବେଙ୍ଗୁଲି, ଆରେ ଏ ବେଙ୍ଗୁଲି, ଘଣ୍ଟା ହେଲାଣି ସେ ଠାକୁର ଘରେ ତୁ କଣ କରୁଛୁ? ବେଙ୍ଗୁଲି।
ଯାଉଛି ଦିଦି, ଯାଉଛି।
ଯାଉଛି, ତୁ ଆ। ଆବେ ହେ, ଘଣ୍ଟା ହେଲାଣି ସେ ଠାକୁର ଘରେ ତୁ କଣ ଗୁଣୁଗୁଣୁ ହେଇ କହୁଥିଲୁ? ତତେ ମୁଁ ଏତେ ବଡ଼ ପାଟିରେ ଡାକୁଛି, ତତେ କଣ ଶୁଭା ଯାଉନି? ତୋ ପାଇଁ କଣ ଗୋଟେ ମାଇକି ଲଗେଇବି?
ମୁଁ ଠାକୁର ଘରେ ଧୂପ ଦଉଥିଲି।
ଚୁପ୍ କର। ଠାକୁର ଘରେ ଧୂପ ଦଉଥିଲୁ? ଠାକୁର ଘରେ ଧୂପ ଦଉଥିଲୁ? ଠାକୁର ତ ଖାଲି ତୋରି ଧୂପ ବାସ୍ନାକୁ ଶୁଙ୍ଘିବା ପାଇଁ ଚାହିଁ ବସିଛନ୍ତି ଆଉ। ଆବେ ହେଇ, ମୋ ଡ୍ରେସ୍ ତୁ ଆଇରନ୍ କରିଛୁ?
ହଁ ଦିଦି, ସବୁ ନେଇଛି।
ଯା, ମୋ ପିଙ୍କ ଡ୍ରେସଟା ନେଇକି ଆ। ହଁ ଶୁଣ, ମମି ଶୋଇଛନ୍ତି, ଡାଡି ମର୍ଣ୍ଣିଂ ୱାର୍କରେ ଯାଇଛନ୍ତି। ଆସିଲେ କହିଦବୁ ମୋର ଆଜି କଲେଜରେ ପିକନିକ୍ ଅଛି, ଫେରୁ ଫେରୁ ଲେଟ୍ ହବ। ଆଚ୍ଛା, ମୋ ଟିଫିନ ବକ୍ସଟା ଆଣିଲୁ? ହଁ, ଯୋଉ ଅଣ୍ଡା ପକେଇ ଚାଉମିନ କରିଦେବା କଥା କହିଥିଲି, କରିଦେଇଛୁ ତ?
ନାଇଁ, କରିନି।
କଣ କହିଲୁ? କରିନି? ହଁ, କରିନି? ମୋ ଟିଫିନ ବକ୍ସ ରେଡି କରିନି? ମୋ ଟିଫିନ ବକ୍ସ ରେଡି କରିନି? ଟିଫିନ ବକ୍ସ ରେଡି କରିନି?
କଣ କରିବି ଯେ, ମୁଁ ରାହୁଲ ବାବୁଙ୍କ ସ୍କୁଲ ବ୍ୟାଗ ସଜାଡୁଥିଲି, ସେ ସ୍କୁଲ ଯିବେ ବୋଲି।
ଚୁପ୍ କର। ତତେ ପରା ମୁଁ କାଲିଠାରୁ କହିଥିଲି ମୋର ଆଜି କଲେଜରେ ପିକନିକ୍ ଅଛି ବୋଲି। ତୁ ଏ ଘରର ସମସ୍ତଙ୍କର କାମ କରୁଛୁ, ହେଲେ ମୋ କାମ ବେଳକୁ ତୋର ଟାଇମ୍ ନାହିଁ? ମୋ କାମ ବେଳକୁ ତୋ ଟାଇମ୍ ନାହିଁ? ଟାଇମ୍ ନାହିଁ? ମୋ କାମ ବେଳକୁ ଟାଇମ୍ ନାହିଁ?
ଏ ଘରେ ମତେ ସମସ୍ତେ ମାରୁଛନ୍ତି।
ମୁଁ ଆଜି ଆସେ, ତୋ କଥା ବୁଝୁଛି।
ହେ ଠାକୁରେ, ମତେ କାହିଁ ଜନ୍ମ ଦେଲ? ମତେ ମାରିଦେଲଣି କଣ ପାଇଁ? ଏତେ କଷ୍ଟ ପାଉଛି।